Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା। ଆଜି ହେଉଛି କି ବାରେ ବା ଆଜି ହେଉଛି କ'ଣ? ଜୁନ୍ 5 ତାରିଖ। ଜୁନ୍ 5 ତାରିଖ ଯେଉଁଟାକି ବିଶ୍ଵ ପରିବେଶ ଦିବସ। ତ ତାରି ବିଷୟରେ ଆଜି ଟିକେ ପଢ଼ିବା। ଆମ ପରିବେଶ କିଭଳି ଭାବରେ ଏବଂ କିଭଳି ଭାବରେ ପ୍ରଦୂଷଣ ଯନ୍ତ୍ରଣାରେ ଭରି ରହୁଛି, ତାକୁ ଆଜି ଆମେ ଟିକେ ପଢ଼ିବା, ବୁଝିବା, ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ, ବହୁତ ସୁନ୍ଦର, ଯେଉଁଟାକି ତୁମ ରଚନା ମାନଙ୍କରେ ବ୍ୟବହାର ହେବ, ମୋ ନୀତିଦିନିଆ ଜୀବନରେ ମଧ୍ୟ ବହୁତ କାମରେ ଲାଗିବ। ବୁଝାଉଛି? ଆମେ ଯେହେତୁ ଭାରତର ସନ୍ତାନ, ଆମେ ଏଇ ପରିବେଶର ସନ୍ତାନ, ପରିବେଶକୁ ସୁରକ୍ଷା ଦେବା ଲାଗି ହିଁ ଆମର ଜୀବନ, ହଁ ନାଇଁ? ଯଦି ପରିବେଶକୁ ଆମେ ସୁରକ୍ଷିତ ରଖିବା, ତ ତେବେ ଆମେ ସୁରକ୍ଷିତ ରହିବା। ସୋ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଏଭଳି ନୂଆ ନୂଆ ଅପଡ଼େଟ୍ ତୁମମାନଙ୍କୁ ନେଇ ଆସିବି। ଆମ ପରିବେଶ ଓ ପ୍ରଦୂଷଣ ଯନ୍ତ୍ରଣା ବୁଝାଉଛି ନା? ବିଶ୍ଵ ପରିବେଶ କହିଲେ ସମଗ୍ର ବିଶ୍ୱରେ ବିଦ୍ୟମାନ ସଜୀବ ଓ ନିର୍ଜୀବ ସମୁଦାୟର ସକ୍ରିୟ ସହଭାଗିତାର ମନୋରମ ରହିଛି। ନିଶ୍ଚିତ ଭାବରେ ଆମ ପରିବେଶରେ କ'ଣ ସଜୀବ ରହିଛନ୍ତି, ନିର୍ଜୀବ ରହିଛନ୍ତି, ବୁଝିପାରୁଛ ନା ବୁଝ ନା? ଆଉ ଏଇ ଯେଉଁ ସଜୀବ ନିର୍ଜୀବ ଭିତରେ ଆମର ମୁଖ୍ୟ ନାୟିକା ହଉ ନାୟକ ହେଉଛନ୍ତି କିଏ? ମଣିଷ, ଯିଏକି ଆମେ, ଯିଏ ପରିବେଶକୁ ଦେଖି ଆନନ୍ଦ ଉପଲବ୍ଧ କରେ, ପରିବେଶକୁ ଦେଖି ଆନନ୍ଦ ଉପଲବ୍ଧ କରେ, ଜ୍ଞାନ ଆହରଣ କରେ, ଜୀବନ ଜୀଇବାର କଳା ମାଖେ। ଆଉ ସେହି ସ୍ୱର୍ଗୀୟ ପରିବେଶକୁ ସଂକୀର୍ଣ୍ଣ ସ୍ୱାର୍ଥର ତେଲ କଡ଼େଇରେ ପକାଇ ନର୍କ ଯନ୍ତ୍ରଣା ମଧ୍ୟ ସେ ହିଁ ଦେଇଥାଏ। ନିଶ୍ଚିତ ଭାବରେ ତୁମେ ଦେଖିଥିବ। ପଢ଼ିବା ଆଗକୁ ଦେଖ, ଯାହାର ପରିଣତି ସ୍ୱରୂପ ଆମକୁ ବିଶ୍ୱ ଜାତିସଂଘ ପକ୍ଷରୁ ପ୍ରତିବର୍ଷ ଜୁନ୍ 5 ତାରିଖକୁ ବିଶ୍ଵ ପରିବେଶ ଦିବସ ଭାବେ ପାଳନ ପାଇଁ ଆହ୍ୱାନ କରାଗଲା। ଆଉ ଆଜିର ପରିବେଶ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ। ଜଣେ ଜଣେ ଅଧେ ନୁହେଁ, ସମସ୍ତ ବିଶ୍ୱବାସୀ ସେହି ଅସନ୍ତୁଳିତ ପରିବେଶ ପ୍ରଭାବରେ, କେହି ଜଣେ କି ଅଧେ ନୁହଁ, ସମସ୍ତେ, ସମସ୍ତ ବିଶ୍ୱବାସୀ ସେହି ଯେଉଁ ଅସନ୍ତୁଳିତ ପରିବେଶ ପ୍ରଭାବରେ ଉଭୟ ଶାରୀରିକ ଏବଂ ମାନସିକ ବ୍ୟାଧିଗ୍ରସ୍ତ। ଏଠି ଅନେକ ପ୍ରଜାତିର ପଶୁପକ୍ଷୀ ସମ୍ପୂର୍ଣ୍ଣ ଲୁପ୍ତ ହୋଇଗଲେଣି, ଅନେକ ବିଲୁପ୍ତର ଦ୍ୱାର ଦେଶରେ। ଏବଂ ଜୀବଜନ୍ତୁ ଜୀବନ ପ୍ରଦାନ କରୁଥିବା କ୍ଷତି, ଜୀବଜନ୍ତୁ ଜୀବନ ପ୍ରଦାନ କରୁଥିବା କ୍ଷତି ଆପ୍ ମଣିଷ ତା ମୁଣ୍ଡ ଉପରୁ ସବୁ ସବୁଜିମାର ପଣତ କାନିକୁ ଚିରିଦେଲେ, ସେ ଏବେ ଅସହାୟ। ସାର, କୀଟନାଶକ ଔଷଧ, ଡିନାମାଇଟ୍ ବିସ୍ଫୋରଣରେ, ଏଇ ଯେଉଁ ସାର ଯେଉଁ ବ୍ୟବହାର କରୁଛି ମଣିଷ, କୀଟନାଶକ ଔଷଧ ଯେଉଁ ବ୍ୟବହାର କରୁଛି, ଯେଉଁ ଡିନାମାଇଟ୍ ବିସ୍ଫୋରଣ କରୁଛି, ସେଇ ଅଣନିଶ୍ୱାସୀ ମାଟି ଆଉ ତା କୋଳରେ ଜିଆମାନେ ବି ଦିଶୁନାହାନ୍ତି। ଯାହାଫଳରେ କ'ଣ ଜିଆମାନେ ବି ଦିଶୁନାହାନ୍ତି। କାହିଁକି ନା ସେ ଯେଉଁ ଜିଆମାନଙ୍କୁ ହିଁ କୃଷକର ବନ୍ଧୁ ରୂପେ ପରିଚିତ। କାହିଁକିନା ସେମାନେ ଯେଉଁ ମାଟିକୁ ଫସଫସିଆ କରିଥାନ୍ତି, ହଁ ନାଇଁ? ଯାହାଫଳରେ ଫସଲଟି ଭଲ ହୋଇଥାଏ। ଭଲ ହେଲା ମାନେ ଆମକୁ ଲାଭ ନା। ଯେତେ ଭଲ ଉନ୍ନତମାନର ଫସଲ ଫଳିବ, ଆମ ଦେହ ପାଇଁ ଭଲ, ସ୍ୱାସ୍ଥ୍ୟ ପାଇଁ ଭଲ ଏବଂ ମଣିଷ ବଞ୍ଚିବା ପାଇଁ ମଧ୍ୟ ଭଲ ହୋଇଥାଏ। ସେ ଜିଆ ମଧ୍ୟ ଦେଖାଯାଉନାହାନ୍ତି ଅଣନିଶ୍ୱାସୀ ମାଟିରେ। ମଣିଷକୁ ସେ କ'ଣ ସାହାରା ଦେବ? ସମଗ୍ର ପୃଥିବୀର ତିନି ଭାଗ ଜଳରାଶି ହୋଇ ମଧ୍ୟ ସେ କେବେ ବି ଗର୍ବରେ ସୀମା ଲଙ୍ଘୁ ନଥିଲା, ନିଶ୍ଚିତ ଭାବରେ। ଆଉ ଓଲଟି ମାଟି ଉପରେ ଛୋଟ ଛୋଟ ଲହଡ଼ି ଖେଳେଇ ମୁଣ୍ଡ ପିଟି କହୁଥିଲା, ମା, ତୋ ସନ୍ତାନ ପାଳିବା ପାଇଁ ମୁଁ ଯଶୋଦା ହେବି। ତତେ ଆଜି ଏଇ ମଣିଷ ପ୍ରାଣୀ ଆଦିର କଣ୍ଟା ଅନବରତ ଯନ୍ତ୍ରଣା ଦେଉଛି। ମଣିଷ କ'ଣ ଅନବରତ କଷ୍ଟ ଦେଉଛି, ଯନ୍ତ୍ରଣା ଦେଉଛି। ସବୁ ଜୀବନର ମୂଳପିଣ୍ଡ ସୂର୍ଯ୍ୟଲୋକ। ଆଉ ସବୁ ଜୀବନର ମୂଳପିଣ୍ଡ କ'ଣ? ସୂର୍ଯ୍ୟଲୋକ। ହେଲେ ଏହାର ପିଣ୍ଡ ସବୁଜ ଜଙ୍ଗଲ ଶତକଡ଼ା 28 ଭାଗରୁ ବର୍ତ୍ତମାନ ଶତକଡ଼ା 22 ଭାଗକୁ ଖସି ଆସିଲାଣି। ଜଙ୍ଗଲ ସେତେବେଳେ 28 ଭାଗ ଥିଲା, 28ରୁ ଏବେ କେତେ ଖସି ଆସିଲାଣି? 22 ଭାଗ ପଳାଇ ଆସିଲାଣି। ମାନେ ସମ୍ପୂର୍ଣ୍ଣ 6 ଭାଗ କ'ଣ ନଷ୍ଟ ହୋଇସାରିଲାଣି। ବର୍ତ୍ତମାନ ଆମ ପାଇଁ ସୁରକ୍ଷାଦାତା ସାଜିଥିବା ସବୁଜିମା ସତ୍ତା ହରାଇ ବସିଲାଣି। ଯିଏ ଆମ ପାଇଁ ସୁରକ୍ଷା ଦେବ, ଯିଏ ଗଛ ନଥିଲେ ଆମେ ସମ୍ପୂର୍ଣ୍ଣ ରୂପେ ମରିଯିବା। କାହିଁକିନା ଗଛ ଥିଲେ ହିଁ ଅମ୍ଳଜାନ ପାଇପାରିବ, ଯେଉଁଟାକି ଗୋଟେ ମିନିଟ୍ରେ ବା 30 ସେକେଣ୍ଡରେ ହିଁ ମଣିଷ ମରିଯିବ ନିଶ୍ୱାସ ନ ନେଇକି, ହଁ ନାଇଁ? ଗୋଟେ ମିନିଟ୍ରେ ମରିଯିବ ମଣିଷ, ନିଶ୍ୱାସ ଯଦି ନ ନେବ, ଗୋଟେ ମିନିଟ୍ରେ ଅଣନିଶ୍ୱାସ ହେଇପଡ଼ିବ ଏବଂ ମୃତ୍ୟୁ ମୁଖ ମଧ୍ୟ ପଡ଼ିପାରେ। ବୁଝିହେଉଛି ନା ବୁଝିହେଉନି? ଯଦି ତାକୁ ଆମେ ନଷ୍ଟ କରିଦେଉଛେ ଏବଂ ଯାହାଦ୍ୱାରା କି ଫଳ ଫୁଲ ସମସ୍ତ ଦ୍ରବ୍ୟ ଆମେ ସେଇଠୁ ହିଁ ପାଉଛେ, ତାକୁ ଯଦି ଆମେ ନଷ୍ଟ କରିଦେବା, ତ ମଣିଷର ଧ୍ୱଂସ ସୁନିଶ୍ଚିତ ଏଥିରେ, ହଁ ନାଇଁ? ବର୍ଷକୁ ବର୍ଷ ଆସୁଥିବା ବାତ୍ୟାରେ ଉପକୂଳ ଓଡ଼ିଶାର ଲୁଣା ଜଙ୍ଗଲ ମଧ୍ୟ ଧୂସା ହେଇଯାଇଛି ବର୍ଷକୁ ବର୍ଷ। ଆଗରୁ ତ କେବେ ହେଉନଥିଲା, ଏବେ କ'ଣ ପାଇଁ ବର୍ଷକୁ ବର୍ଷ? ତ ଆମର ଅବହେଳାତା, ଆମର କ'ଣ ପ୍ରଦୂଷଣ ଜନିତ ଯନ୍ତ୍ରଣା, ଆମର ଯେଉଁ ଅବହେଳିତ ମାନସିକତା, ସେ ହିଁ ଆମକୁ କ'ଣ ମୃତ୍ୟୁମୁଖକୁ ଠେଲି ଦେଉଛି। ପ୍ରତିବର୍ଷ କ'ଣ ବାତ୍ୟା ଆସୁଛି, ଯାହାଫଳରେ ଉପକୂଳର ଓଡ଼ିଶାର ଲୁଣା ଜଙ୍ଗଲ କ'ଣ ଧ୍ୱଂସ ହୋଇଯାଉଛି। ଆଉ ଉପକୂଳ ଜିଲ୍ଲାର ସମସ୍ତ ବୃକ୍ଷ ଧରାଶାୟୀ ହୋଇଛି, ମାତ୍ର ପ୍ରକୃତିର ମହାନ ଦାନ ତାଳ ଗଛ ଗୁଡ଼ିକର କୌଣସି କ୍ଷତି ହୋଇନଥିବା ଜଣାଯାଏ। ସେଗୁଡ଼ିକର ବାତ୍ୟା ସହନ ଶକ୍ତି ଥିବାବେଳେ ସରକାର ତାଳ ଗଛ ଲଗାଇବା ଉପରେ ସେତେଟା ଗୁରୁତ୍ୱ ଦେଉନାହାନ୍ତି କି କୌଣସି ନିଷ୍ପତ୍ତି ନେଇଥିବା ପରି ମଧ୍ୟ ଜଣା ନାହିଁ। ମାନେ କ'ଣ, ସବୁ ଗଛଠୁ ତାଳ ଗଛଟା କ'ଣ ପୁରା ଷ୍ଟ୍ରଙ୍ଗ ଗଛ, ସେ ବାତ୍ୟାକୁ ମଧ୍ୟ କ'ଣ ସାମ୍ନା କରିବାର ତାର କ୍ଷମତା ରହିଛି। ମାତ୍ର ସରକାର ତାଳ ଗଛ ଲଗାଇବାକୁ କେବେ ବି କହୁନାହାନ୍ତି। ଆଧୁନିକତାର ଦୌଡ଼ରେ ଯୋଜନାବିହୀନ ଶିଳ୍ପାୟନ, କୃଷି, ଆମର ପରିବେଶ ଓ ସମାଜକର୍ମୀ ସୁନ୍ଦରଲାଲ ବହୁଗୁଣାଙ୍କ ଚିପକୋ ଆନ୍ଦୋଳନ, ସୁନ୍ଦରଲାଲ ବହୁଗୁଣାଙ୍କ ଚିପକୋ ଆନ୍ଦୋଳନ, ମେଧା ପାଟକରଙ୍କ ନର୍ମଦା ବଞ୍ଚାଅ, ମେଧା ପାଟକରଙ୍କ ନର୍ମଦା ବଞ୍ଚାଅ ଆନ୍ଦୋଳନ, ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଓ ସ୍ୱଚ୍ଛ ଗଙ୍ଗା ଅଭିଯାନ, ବାଙ୍କ ବିହାରୀ ଦାସଙ୍କ ଚିଲିକା ବଞ୍ଚାଅ ଅଭିଯାନ ଏବଂ ଓଡ଼ିଶା ବାୟା ଚଢ଼େଇ ସୁରକ୍ଷା ଅଭିଯାନ, ରାଜସ୍ଥାନରେ ଜଳପୁରୁଷ ରାଜେନ୍ଦ୍ର ସିଂହଙ୍କ ଭଳି ଓଡ଼ିଶା ସରକାରଙ୍କ ମହାନଦୀ ବଞ୍ଚାଅ ଅଭିଯାନ ମଧ୍ୟ ଚାଲିଛି। ସେମିତି ଆମେ ସମସ୍ତେ ପରିବେଶ ପ୍ରାଣ ହୋଇ ଉଠିବା। ଜୀବନ ପାଇଁ ଜୀବିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ଜୀବନ ପାଇଁ ଜୀବିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ସ୍ୱାସ୍ଥ୍ୟ ପରିବେଶ। ଜୀବନ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ଆମର ଜୀବିକା, ସେତିକି ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ମଧ୍ୟ, ପରିବେଶ, ସ୍ୱାସ୍ଥ୍ୟ ପରିବେଶ ମଧ୍ୟ ନିହାତି ଆବଶ୍ୟକ। ପରିବେଶ ନଷ୍ଟ ହୋଇ ଅସନ୍ତୁଳନ ଦେଖାଗଲେ ଭୂମିକମ୍ପ, ସାମୁଦ୍ରିକ ଝଡ଼, ବାତ୍ୟା, ମରୁଡ଼ି ଆଦିର ସମ୍ମୁଖୀନ ହେବାର ପଡ଼ୁଛି ଏବଂ ପଡ଼ିବ ମଧ୍ୟ, ହଁ ନା ନାହିଁ? ଏବଂ ଜନସଂଖ୍ୟା ବୃଦ୍ଧି ପରିବେଶ ଦୋଷର ପ୍ରଥମ ଓ ପ୍ରଧାନ କାରଣ ହୋଇଛି। ଜନସଂଖ୍ୟା ବୃଦ୍ଧି ଯେଉଁ ଯେତେ ମାତ୍ରାରେ ପ୍ରତିବର୍ଷ ବଢ଼ୁଛି ଜନସଂଖ୍ୟା, ପରିବେଶ ଧ୍ୱଂସର ସେଇଟା ହେଉଛି ପ୍ରଥମ ଆଉ ପ୍ରଧାନ କାରଣରେ ପରିଚିତ। ଏହାକୁ ରୋକିବା ଦିଗରେ ମଣିଷ ସମାଜ ଦୃଢ଼ ସଚେତନ ହେବା ସହ ଉପଯୁକ୍ତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। କୌଣସି ବିବାହ, ବ୍ରତ, ଜନ୍ମଦିନ, ଶ୍ରାଦ୍ଧବାର୍ଷିକ ଆଦି ସାମାଜିକ କାର୍ଯ୍ୟରେ ଅତି କମ୍ରେ 10ଟି ବୃକ୍ଷରୋପଣ କରାଇବାର ପରମ୍ପରା ସୃଷ୍ଟି କରିବାକୁ ହେବ। ତାହେଲେ ଯାଇ ଆଗାମୀ ବଂଶଧର ଏକ ସୁସ୍ଥ ପୃଥିବୀର ସ୍ୱପ୍ନ ଦେଖିବା ସହଜ ହେବ। ଆଜି ସରକାରୀ ସ୍ତରରେ ବୃକ୍ଷଲତା, ପଶୁପକ୍ଷୀଙ୍କ ସଂରକ୍ଷଣ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉନାହିଁ ଏବଂ କାଗଜ କଲମର ଏଭଳି କାର୍ଯ୍ୟର କଳେବର ବୃଦ୍ଧି ପାଉଥିବା ବେଳେ ବାସ୍ତବ କ୍ଷେତ୍ରରେ ସେତେଟା ମଧ୍ୟ ଦେଖିବାକୁ ମିଳୁନାହିଁ। ଏବଂ କାଳଜୟୀ କବି ଡକ୍ଟର ମାୟାଧର ମାନସିଂହ ଭାଷାରେ, ରୋପିଲା ଲତା ଦିଏ କୁସୁମ ଗନ୍ଧ, କୁଟୀର ବାତାୟନେ ରହିଛି ଛନ୍ଦ। କ'ଣ କହୁଛନ୍ତି ନା, ରୋପିଲା ଲତା ଦିଏ କୁସୁମ ଗନ୍ଧ, କୁଟୀର ବାତାୟନେ ରହିଛି ଛନ୍ଦ। ବୁଝାଉଛି? ଆଉ ରୋପିଲା ବୃକ୍ଷ ଦିଏ ଛାୟା ଶୀତଳ, ଋତୁରେ ଅଣ୍ଟି ଭରି ଢାଳଇ ଫଳ। ପାଳିଲି ପଶୁ ଏକ ମୂକ ସେ ପ୍ରାଣୀ, ସୁଝଇ ସ୍ନେହ ମୋର ହୃଦୟ ଜାଣି। ପାଳିଲି ପଶୁ ଏକ ମୂକ ସେ ପ୍ରାଣୀ, ସୁଝଇ ସ୍ନେହ ମୋର ହୃଦୟ ଜାଣି। ପାଳିଲି ନର ଏକ ପରମ ସ୍ନେହେ, ଗଲା ସେ ପଦାଘାତ ଦେଇ ଏ ଦେହେ। ବୁଝିହେଉଛି? ଅତି ସୁନ୍ଦର ଭାଷା ଆଉ ନିଆରା ଭାଷାରେ ବର୍ଣ୍ଣନା ହେଇଛି ଏଠାରେ। ତ ବିଷୟଟିକୁ ଭଲସେ ପଢ଼ିବ, ଯେଉଁଟାକି ତୁମ ଭବିଷ୍ୟତରେ ମଧ୍ୟ ବହୁତ ବହୁତ ଦରକାର ହୁଏ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ତ ଧନ୍ୟବାଦ। ଆଗକୁ ଏଇଭଳି ସପୋର୍ଟ ଦିଅନ୍ତୁ, ଆମେ ଆଗକୁ ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବା। ଧନ୍ୟବାଦ।